Hello guys, welcome back to my channel. ଆଜି ଆମେ ଚଟପଟା ଓଉ ଖଟାର ରେସିପି ନେଇ ଆସିଛୁ। ତାକୁ ସାଧାରଣତଃ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଓଉକୁ କିପରି ସହଜରେ କାଟିବେ ତାକୁ ମଧ୍ୟ ଭିଡ଼ିଓରେ ଦେଖେଇବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଓଉ ଖଟା କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ଓଉ ନେଇଛି ଏବଂ ତାକୁ ଏପରି ଭାବରେ କାଟିବି। ଦେଖନ୍ତୁ, ମଝିରେ ଗୋଟେ କଟ୍ ଲଗେଇବି, ଯାହାଫଳରେ କି ଏପଟୁ ପେଲା ପରେ ଅତି ସହଜରେ ଆମର ପାଖୁଡ଼ାଟି ବାହାରି ଯିବ। ଦେଖନ୍ତୁ, ମୁଁ ଏଠି ମଝିରେ ଗୋଟେ କଟ୍ ଲଗେଇଲି। ପଛ ଆଡ଼ୁ ଟିକେ ପ୍ରେସ୍ କଲା ପରେ ଆସାନ ବହୁତ ସହଜରେ ମୋ ଓଉର ପାଖୁଡ଼ା ବାହାରିଗଲା। ସେ ସେମ୍ ପ୍ରୋସେସ୍ରେ ଆମେ ସବୁର ପାଖୁଡ଼ା ଗୁଡ଼ାକୁ କାଢ଼ି ନେବୁ। ଏମିତିଆ ପ୍ରେସ୍ କରିନେବୁ, କାଢ଼ି ନେବୁ। ବହୁତ ଲୋକକୁ ଓଉ କାଟି ଆସେନି ଏବଂ ଏମିତିଆ ଥରେ କାଟିକିନି ଦେଖନ୍ତୁ, ନିଶ୍ଚିତ କାଟିପାରିବେ ଆପଣ ବି ଓଉ। ଅତି ସହଜ, ଅତି ସିମ୍ପଲ୍ ମେଥଡ଼। ଆପଣ ଯଦି ପନିକିରେ କାଟି ପାରୁନାହାନ୍ତି ତେବେ ଛୁରୀ ସାହାଯ୍ୟରେ ମଧ୍ୟ କାଟିପାରିବେ, କିନ୍ତୁ ମନେ ରଖିବେ ଛୁରୀ ସବୁବେଳେ ଧାରୁଆ ନେବେ, କାହିଁକିନା ଓଉ ବହୁତ ଟାଣ ହେଇଥାଏ। ସୋ ସେ ପାଇଁ କି ଛୁରୀ ଟାଣ ହେଇଥିବା ଦରକାର। ଏ ଦେଖନ୍ତୁ, ଆମର ସବୁ କାଟା ସରିଲାଣି। ଲାଷ୍ଟ ପାଖୁଡ଼ା ଏବେ ଅଛି। ଲାଷ୍ଟ ପାଖୁଡ଼ା ମୁଁ ଏବେ କାଢ଼ୁଛି। ସବୁ ଓଉ କାଢ଼ି ସାରିଲା ପରେ ଗୋଟେ ଫୁଲ ବାହାରେ। ଦେଖନ୍ତୁ, ଏପରି ସୁନ୍ଦର ଫୁଲଟେ ଗୋଟେ ବାହାରେ। ଏ ଦେଖନ୍ତୁ, ସେ ଫୁଲଟା ଆମେ ଦବାନି। ଏବେ ଆମେ ସବୁ ଅପରିଷ୍କାର ଗୁଡ଼ାକୁ କାଢ଼ି ନେବୁ, ଯେତେ ସବୁ ଗୁଣ୍ଡ ଅଛି। ସାଇଡ଼୍ର ପାଖୁଡ଼ା ଗୁଡ଼ାକୁ ଆମେ କାଟିକି ସାଇଡ଼୍ କରିଦେବୁ, ସେଗୁଡ଼ା ଆମେ ଦେବୁନି। ଏପରି ଭାବରେ କାଟି ନେବୁ। ଆପଣ ଯେକୌଣସି ସେପ୍ରେ କାଟିପାରିବେ, ଛୋଟ ବଡ଼ କି ମଝିରେ କଟ୍ ବି କରିପାରିବେ। ମୁଁ ଏଠି ଉପର ଚୋପା ଛଡ଼େଇ ଦେଲି, ମୋତେ ଏଇ ସାଇଜ୍ର ଦରକାର, ଏବଂ ଭିତର ଚୋପା ମଧ୍ୟ ଛଡ଼େଇ ଦେବି, କାହିଁକିନା ଭିତର ଚୋପା ଥିଲେ ଓଉ ଭିତରେ କିଛି ମସଲା ପଶିବ ନାହିଁ। ସେଥିପାଇଁ ଭିତର ଚୋପାକୁ ମଧ୍ୟ ଛଡ଼େଇବା ପାଇଁ ପଡ଼ିବ। ଏବଂ ଏଇ ସାଇଜ୍ରେ ମୁଁ ସମସ୍ତ ଓଉକୁ କାଟିନେଲି। ଏ ଦେଖନ୍ତୁ, ଭିତର ଚୋପାକୁ ମଧ୍ୟ କାଢ଼ି ନେଇଛି। ଏବଂ ଓଉକୁ ଖୋଲାରେ ରଖିବିନି, କାଟି ସାରିଲା ପରେ ପଡ଼ିଯିବା ଡର ଥାଏ, ସେଥିପାଇଁ ମୁଁ ହଳଦୀ ପାଣି ନେଇଛି। ଏଠି ହଳଦୀ ପାଣିରେ ରଖିଦେବୁ, ତା ଫଳରେ କି ଆମର ଓଉ କଳା ପଡ଼ିବନି। ଏଠି ଦେଖନ୍ତୁ, ମୁଁ ଟିକେ ଛେଚି ନେଉଛି ଓଉକୁ, ବେଶୀ ନାହିଁ, ଜଷ୍ଟ ଟିକେ ଯେମିତି ଫାଟିଯିବ ଟିକେ, ଭିତରେ ଯେମିତି ମସଲା ଭଲସେ ପୁରି ହେଇଯିବ, ସେଇଥିପାଇଁ ମୁଁ ଏଠି ଟିକେ ଛେଚି ନେଇଛି। ଏଟାକୁ ପିସ୍ ଗୁଡ଼ାକୁ ଟିକେ ଟିକେ ଛେଚି ନେଇଛି। ଏଇଟା ଅପସନାଲ୍ ଅଛି, ଆପଣଙ୍କ ଚଏସ୍ରେ ଆପଣ କରିପାରନ୍ତି କି ନ କରିପାରନ୍ତି, କିନ୍ତୁ ମୋତେ ଭଲ ଲାଗିଥାଏ। ତ ଓଉକୁ ମୁଁ ହାଲକା ହାଲକା ଏପରି ଭାବରେ ଛେଞ୍ଚି ନେଲି। ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଲି, ଗୋଟେ କପ୍ ପାଣି ଦେଇଦେଲି। ମୁଁ ଏଠି ପ୍ରେସର୍ କୁକର୍ରେ ସିଝଉଛି ଓଉଟିକୁ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଏବଂ ଲୁଣ ଗୋଟେ ଚାମଚ ଦେଇ ଏଠି ଆମେ ସିଝେଇ ନେବୁ ଓଉଟିକୁ। ସମସ୍ତ ଓଉକୁ ଏଠି ଦେଇଦେବୁ ଏବଂ ଟିକେ ଗୋଳେଇ ନେବୁ ଗୋଟେ ଚାମଚ ସାହାଯ୍ୟରେ, ଏବଂ ପ୍ରେସରକୁ ଦୁଇଟା ସିଟି ଆସିବା ଯାଏଁ ଆମେ ଏହାକୁ କୁକ୍ କରିବୁ। ବେଶୀ ସିଝେଇବେନି, ବେଶୀ ସିଝେଇଲେ ବି, ଅତି ସିଝେଇଲେ ବି ଭଲ ଲାଗିନଥାଏ। ଦେଖନ୍ତୁ, ଦୁଇଟା ସିଟି ଆସିବା ଯାଏଁ ଆମେ ଏଠି କୁକ୍ କରିବୁ, ପ୍ରେସରାଇଜ୍ କରିବୁ। ଏଠି ଆମର ଦୁଇଟା ସିଟି ହେଇଗଲାଣି। ଦୁଇଟା ସିଟି ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବୁ ଏବଂ କାଢ଼ିକି ଦେଖିବୁ କେମିତି ହେଇଛି କି ନାହିଁ। ପୁରା ପ୍ରେସର୍ ବାହାରି ସାରିଲା ପରେ ଆମେ କାଢ଼ିକିନି ଦେଖୁଛୁ। ଏଠି ଦେଖନ୍ତୁ, ମୋର ଏଠି କେମିତିଆ ହେଇଛି। ମୋ ଆଙ୍ଗୁଳି ସାହାଯ୍ୟରେ ପ୍ରେସ୍ କରି ମଧ୍ୟ ଦେଖ। ମସଲାରେ ମୁଁ ଏଠି ଫାଳେ ନଡ଼ିଆକୁ କୁରି ନେଇଛି। ଏପରି ଭାବରେ ଗୋଟେ କପ୍ କୁରା ନଡ଼ିଆ ନେଇଛି। ମୁଁ ଏଠି ଚିନି ଗୋଟେ କପ୍ ନେଇଛି, ଆପଣ ଚାହିଁଲେ ଗୁଡ଼ ମଧ୍ୟ ନେଇପାରିବେ। ଅଦା ରସୁଣ ଛେଚା ନେଇଛି ଗୋଟେ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ଗୋଟେ ଚାମଚ, ପଞ୍ଚ ଫୁଟଣ ଏବଂ ଦୁଇଟା ଶୁଖା ଲଙ୍କା, ଫ୍ରେଶ୍ ଭୃସଙ୍ଗା ପତ୍ର, ଗୋଟେ ଛୋଟ ପିଆଜକୁ ମୁଁ ଏଠି ଛୋଟ ଛୋଟ କାଟି ନେଇଛି। ଏବେ ଆମେ ଗୋଟେ କରେଇ ବସେଇବା ଏବଂ କିଛି ତେଲ ଦେଇଦେବା ତା ଦେହରେ। ତେଲ ଗରମ ହେଇ ଆସିଲା ପରେ କରେଇ ବସେଇଦେଲୁ। ଗୋଟେ ତେଲ ଗରମ ହେଇ ଆସିଲା ପରେ ପଞ୍ଚ ଫୁଟଣ ଦେଇଦେବୁ ଏବଂ ଦୁଇଟା ଶୁଖା ଲଙ୍କା ଯେଉଁ ରଖିଥିଲୁ ତାକୁ ମଧ୍ୟ ଦେଇଦେବୁ। ଟିକେ ଚଲେଇଦେବୁ ଏବଂ ଏବେ ପିଆଜକୁ ମଧ୍ୟ ତା ଦେହରେ ଆଡ଼୍ କରିନେବୁ। ଦେଖନ୍ତୁ, ପିଆଜ ଟିକେ ଘାଣ୍ଟି ନେବୁ, ଲାଇଟ୍ ବ୍ରାଉନ୍ କଲର୍ ହେବା ପାଇଁ ଦେବାନି। ଏବେ ଆମେ ଭୁସୁଙ୍ଗା ପତ୍ରକୁ ମଧ୍ୟ ଦେଇଦେବୁ ୟା ଭିତରେ ହିଁ, ଏ ପ୍ରୋସେସ୍ରେ ହିଁ, ପିଆଜ ସାଙ୍ଗରେ ହିଁ ଆମ ଭୁସୁଙ୍ଗା ପତ୍ରକୁ ଦେବୁ। ଏବେ ଆମର ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଅଦା ରସୁଣର ଛେଚାକୁ ମଧ୍ୟ ଦେଇଦେବୁ। ଟିକେ ଘାଣ୍ଟି ନେବୁ ଏପରିକି ଭାବରେ, କଞ୍ଚା ସ୍ମେଲଟା ଯେମିତି ପଳେଇଯିବ ଅଦା ରସୁଣର। ଏବେ ଆମେ କାଶ୍ମୀରୀ ରେଡ଼୍ ଚିଲି ଯେଉଁ ରଖିଥିଲୁ ଲଙ୍କାଗୁଣ୍ଡ, ତାକୁ ମଧ୍ୟ ଦେଇଦେବୁ। ଜଷ୍ଟ ଟିକେ ଦୁଇ ଠୋପା ପାଣି ଦେଇଦେବୁ, ଯାହାଫଳରେ କି ଆମ ଲଙ୍କା ଲାଗିବନି ମସଲାରେ। ଗୁଣ୍ଡ ମସଲା ଲାଗିଯାଏ କଡ଼େଇରେ, ସୋ ସେଇପାଇଁ ଦୁଇ ଠୋପା ପାଣି ନେଇଛି ମୁଁ ଏଠି। ମୁଁ ଏଠି ହଳଦୀ ଗୁଣ୍ଡ ଟିକେ ନେଇଛି ଏବଂ ତାକୁ ଏପରି ଭାବରେ ଚଲେଇବା। ମନେ ରଖିବେ, ପାଣି ଟୋଟାଲି ଆଡ଼୍ କରିବେନି। ଏବେ ମୁଁ ଏଠି ନଡ଼ିଆକୁ ମଧ୍ୟ ଦେଇଦେଲୁ, ନଡ଼ିଆ କୋରାକୁ ମଧ୍ୟ ଏଠି ଦେଇଦେଲୁ ଏବଂ ଟିକେ ସମୟ, ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତିଆ ତାକୁ ଚଲାଉଥିବା। ଏବେ ହେଇ ଆସିଲାଣି। ଏବେ ଆମେ ଓଉ ସିଝେଇ ରଖିଥିଲୁ ଯେଉଁ, ତାକୁ ମଧ୍ୟ ଏଠି ଆଡ଼୍ କରିନେବୁ। ଏ ଦେଖନ୍ତୁ, ମୁଁ ଏଠି ସମସ୍ତ ଓଉକୁ ଅଲଗା ପାଣି ଆମେ ଏଠି ମନେ ରଖିବେ, ଅଲଗା ପାଣି ଏଠି ଦେବେନି, ସାଦା ପାଣି। ମୁଁ ଏଠି ଯେତିକି କନସିଷ୍ଟେନ୍ସିରେ ମୁଁ ସିଝେଇଥିଲି, ସେଇ ପାଣି ହିଁ ଏକା ଦେଉଛି ଏଠି। ଏବଂ କିଛି ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଦେଇଦେବା। ପୂର୍ବରୁ ଦେଇଥିଲି, ହେଲେ ବି ଟିକେ ଟେଷ୍ଟ ଆକର୍ଡ଼ିଂ ଆପଣ ଦେଖି, ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେବେ। ମୁଁ ଏଠି ଲୁଣ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ି ଦେଇଥିଲି ଏବଂ ଚିନିକୁ ମଧ୍ୟ ଏଠି ଏଡ଼୍ କରିଦେଲୁ ଆମେ। ଏବେ ଚିନି ଏଡ଼୍ କରିସାରିଲା ପରେ 2ରୁ 3 ମିନିଟ୍ ଆମେ ଏପରି ଭାବରେ ହାଇ ଫ୍ଲେମ୍ରେ ତାକୁ ଛାଡ଼ି ନେବୁ କିଛି ସମୟ। ଏବେ ଦେଖନ୍ତୁ, ଆମ ତରକାରୀ ହେଇ ଆସିଲାଣି। ଆଜିର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.